Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8। ଆମେ ଆଲୋଚନା କରୁଥିଲେ ବୀରରାଣୀ ଶୁକଦେଇ, ଯାହାର ଆମେ ଅନେକ ଗୁଡ଼ିଏ ପଦ ଆଲୋଚନା କରିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଆଉ କେତେ ଗୁଡ଼ିଏ ପଦ ଆଲୋଚନା କରିବା। ତ ଆମେ ପଢ଼ିଥିଲେ ଯେ ଯେତେବେଳେ ବୀରରାଣୀ ଶୁକଦେଇଙ୍କ ବିଷୟରେ, ଯେତେବେଳେ ବାଙ୍କି ରାଜାଙ୍କର ମୃତ୍ୟୁ ଘଟିଛି, ଯାହା ରାଧାମୋହନ ଗଡ଼ନାୟକ କବିତା, ତ ଆମେ ପଢ଼ିଥିଲେ ଯେ ଯେତେବେଳେ ବାଙ୍କି ରାଜାଙ୍କର ମୃତ୍ୟୁ ହୋଇଛି, ତେବେ ଖୋର୍ଦ୍ଧା ରାଜାଙ୍କୁ ଯୁଦ୍ଧ କରିବା ପାଇଁ କିଏ ବାହାରି ପଡ଼ିଛନ୍ତି? ବାଙ୍କିର ରାଣୀ ବା ଶୁକଦେଇ ବାହାରି ପଡ଼ିଛନ୍ତି ଏବଂ ସେ କାହାକୁ କହିଛନ୍ତି? ବୃଦ୍ଧ ମନ୍ତ୍ରୀଙ୍କୁ କହିଛନ୍ତି, ଯାହାକି ରାଣୀଙ୍କ ଆଦେଶକୁ ମାନିକି ସେ ଯାଇକି କ'ଣ କରିଛନ୍ତି? ସୈନ୍ୟବାହିନୀ ବା ପାଇକ ବାହିନୀ ସଜେଡ଼ିଛନ୍ତି। ତ ଆମେ ଆଗକୁ ପଢ଼ିବା। ପୂର୍ବ ଗଗନେ ମୁକ୍ତି ନୁହୁଣୁ କରୁଣା ଉଷାର ପୁର ଦୁଆରେ ଫିଟିଲା ସହସା ଦୁର୍ଗ ତୋରଣ, ରାଣୀର ବାହିନୀ ହେଲେ ବାହାର। ତ ସୂର୍ଯ୍ୟୋଦୟ ପରେ ହୋଇନାହିଁ, ତ ପ୍ରତିସ୍ୱ ସମୟରୁ ଭୋରରୁ କ'ଣ ହୋଇଛି? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୂର୍ବ ଦିଗରେ ସୈନ୍ୟ ସାମନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ରାଣୀଙ୍କର ସୈନ୍ୟବାହିନୀ ସେମାନେ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଛନ୍ତି। ଜୟ ଚର୍ଚ୍ଚିକା ନାଦେ କମ୍ପଇ ଧୂଳିର ବଉଦ ନଭେ ଉଠଇ ଦୂର ପଥ ପାହି ଦିନ ପହରକେ ଶତ୍ରୁ ସୈନ୍ୟ ଭେଟିଲେ ଯାଇ। ତ ଜୟ ଚର୍ଚ୍ଚିକା ବା ଚର୍ଚ୍ଚିକା ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ ଏବଂ ତାଙ୍କର ଆରାଧ୍ୟ ଦେବୀ। ତାଙ୍କୁ ସ୍ମରଣ କରିଛନ୍ତି ଏବଂ ସେମାନେ କ'ଣ କରିବା ପାଇଁ କହୁଛନ୍ତି ନା ଶତ୍ରୁର ସୈନ୍ୟମାନଙ୍କୁ ସାମ୍ନା କରିବା ପାଇଁ କହୁଛନ୍ତି। ଯୁଦ୍ଧ କରିବା ପାଇଁ ସେମାନେ ବାହାରି ପଡ଼ିଛନ୍ତି। ଦିନ ପ୍ରଥମ ପହରରେ ସେମାନେ ଆଗେଇ ଯାଇଛନ୍ତି। ସୈନିକ ବେଶେ ବିଲୋକି ରାଣୀର କଠୋର ହସିରେ ଖୋରଧା ଦଳ ଲାଗିଲା ଯୁଦ୍ଧ ତୁମକୁ ଯୁଦ୍ଧ ଜୀବନ ଢାଲିଲେ ବାଙ୍କି ବଲ। ତ ଏ ଯେଉଁ ରାଣୀ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ରାଜାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ରାଣୀ ସୈନ୍ୟ ବେଶରେ ଯେଉଁ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କର ଶତ୍ରୁ ପକ୍ଷ ବା ଯେଉଁ ଖୋର୍ଦ୍ଧା ରାଜାଙ୍କ ପକ୍ଷ ସେ ସୈନ୍ୟବାହିନୀ ସେମାନେ ଯେତେବେଳେ ଦେଖିଛନ୍ତି ଯେ ରାଣୀ ସୈନ୍ୟ ବେଶରେ ଆସିଛନ୍ତି କ'ଣ କରିବା ପାଇଁ? ଖୋର୍ଦ୍ଧାର ଯୋଦ୍ଧାମାନଙ୍କୁ ପରାଜିତ କରିବା ପାଇଁ, ଖୋର୍ଦ୍ଧା ସହିତ ଲଢ଼େଇ କରିବା ପାଇଁ। ତେଣୁ ସେମାନେ ଯେତେବେଳେ ଦେଖିଲେ ଯେ ଶୁକଦେଇ ସୈନ୍ୟ ବେଶରେ ବା ଯୋଦ୍ଧା ବେଶରେ, ସେମାନେ କ'ଣ କରିଛନ୍ତି? ହସି ପଡ଼ିଛନ୍ତି ଯେ ରାଣୀ କ'ଣ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଏକଥା ଦେଖିକି କିଏ ହସୁଛନ୍ତି? ଖୋର୍ଦ୍ଧାର ଦଳ ବା ଖୋର୍ଦ୍ଧାର ରାଜା ହସୁଛନ୍ତି। ସେମାନଙ୍କୁ ସେମାନେ ଉପହାସ କରିଛନ୍ତି। ତ ଏ ସମୟରେ ସେ ଯେଉଁ ଖୋର୍ଦ୍ଧା ଏବଂ ବାଙ୍କି ଦୁଇ ରାଜ୍ୟ ମଧ୍ୟରେ କ'ଣ ତୁମୁଳ ଯୁଦ୍ଧ ହୋଇଛି। ତ ପ୍ରତିଶୋଧ ପାଇଁ ଖୋଜି ହେଲେ ରାଣୀ କାହିଁ ଅତାତାୟ, କାହିଁରେ କାହିଁ ଏ ରାଜ ଧଣ୍ଡା ଏ ପାଟ ଖଣ୍ଡା ଧନ୍ୟ ତେବେରେ ହୋଇପ ଯାଇ। ତ ନିଜର ପ୍ରତିହତ୍ୟା ଏବଂ ରାଜ୍ୟ ଅପମାନର ପ୍ରତିଶୋଧ ନେବା ପାଇଁ ସେ ଖୋଜୁଛନ୍ତି। କାହାକୁ? ଖୋର୍ଦ୍ଧା ଦଳକୁ। ସେ ଯେଉଁ ମୋର ପତିଙ୍କୁ ହତ୍ୟା କରିଛନ୍ତି, ତ ତାଙ୍କୁ ପରାସ୍ତ କଲେ ଯାଇ, ତାଙ୍କୁ ପରାଜୟ କଲେ ଯାଇ ମୋର ଏଇ ଯେଉଁ ରାଜ୍ୟ ମାନେ ମୋତେ, ସରି, ରାଜ୍ୟରେ ମାନେ ନେତେ ଏବଂ ପାଟଖଣ୍ଡ ତେବେ ଯାଇ ଶାନ୍ତ ହେବ। ତ କ'ଣ ଯେ ଯେତେବେଳେ ସେ ଖୋର୍ଦ୍ଧା ରାଜାଙ୍କୁ ପରାଜିତ କରିବେ, ତେବେ ରାଜ୍ୟ ମାନ, ତାର ମାନ ରହିବ ରାଜ୍ୟର ଏବଂ ପାଟ ତାଙ୍କର ଯେଉଁ ଖଣ୍ଡା ରହିଛି ତାହା ମଧ୍ୟ ଶାନ୍ତି ହେବ ବୋଲି କହୁଛନ୍ତି କିଏ? ଯେ ରାଣୀ ଶୁକ। ତ ସହସା ମିଳିଲେ ବଡ଼ମ୍ବା ସେନା, ବାଙ୍କି ହେଲା ଦର୍ପୋଦୟ, ଯେ ଆଶା ଭରସା କରିଥିଲେ ଆଗେ ବାଙ୍କି ଭୂପତି ଧନଞ୍ଜୟ। ତ ବାଙ୍କିର ରାଜା ଯିଏ ଥିଲେ ସେ ହେଉଛନ୍ତି କିଏ? ଧନଞ୍ଜୟ। ତ ବାରମ୍ବାର ବାରମ୍ବାର ଏବଂ ଯୁଦ୍ଧ ସମୟରେ ତାଙ୍କୁ ସାଥୀ ଦେବା ପାଇଁ ସେନାମାନେ ଆସି ବାଙ୍କି ସୈନ୍ୟମାନଙ୍କ ନିକଟରେ ମିଳିଛନ୍ତି। ବାଙ୍କି ପାଇକ ଗରଜି ଉଠିଲେ ଆହୁରି ଆହୁରି ଭୀଷଣ ତେଜେ, ଖୋରଧା ବହୁ ପାଇକ ସୈନ୍ୟ ଶୁଆଇ ଦେଲେ ମହାନିଦ୍ରା ସେଜେ। ତ ଯେତେବେଳେ ବାରମ୍ବାର ସେନା ମଧ୍ୟ ଆସି ଯୋଗ ଦେଇଛନ୍ତି ବାଙ୍କିମାନଙ୍କ ସୈନ୍ୟମାନଙ୍କ ସହିତ, ତାଙ୍କର ବଲ।
ତାଙ୍କର ବଳ ଆହୁରି ବୃଦ୍ଧି ପାଇଛି ଏବଂ ବାଙ୍କିର ପାଇକ ବା ସୈନ୍ୟମାନଙ୍କ ଏବଂ ସେମାନେ ଆହୁରି ଭୀଷଣ ଭାବରେ ସେମାନେ କ'ଣ ଖୋର୍ଦ୍ଧା ରାଜାଙ୍କ ସହିତ ସେମାନେ ଯୁଦ୍ଧ କରିଛନ୍ତି ବା ତାଙ୍କ ସୈନ୍ୟମାନଙ୍କ ସହିତ। ଏବଂ ଖୋର୍ଦ୍ଧାର ବହୁ ଜଣ ସୈନ୍ୟଙ୍କୁ ସେମାନେ କ'ଣ କରିଛନ୍ତି? ସେମାନେ ତାକୁ ମାରି ଦେଇଛନ୍ତି। ତ ଖୋରଧା ନୃପତି ଦୁର୍ଗତି ଦେଖି ଗରଜି ଉଠିଲେ ଦର୍ପ ଭରି, ତାତି ଉଠି ଏବେ ଖୋରଧା ପାଇକ ହଟକେଶ୍ୱର ଝରଣା ଭଳି। ତ ଏ ଯେଉଁ ବାଙ୍କି ଖୋର୍ଦ୍ଧାମାନଙ୍କର ଯୁଦ୍ଧକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖୋର୍ଦ୍ଧା ଯିଏ ରାଜା ଥିଲେ ଏବଂ ଖୋର୍ଦ୍ଧା ସୈନ୍ୟମାନେ ସେମାନଙ୍କୁ ଯେହେତୁ ପରାଜିତ କରିଛନ୍ତି କିଏ, ସରି, ମାନେ କ'ଣ ବାଙ୍କିକୁ ଯେତେବେଳେ ବାଙ୍କି ଯୋଦ୍ଧାମାନେ ଯୁଦ୍ଧ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖୋର୍ଦ୍ଧାର ଯିଏ ରାଜା ଥିଲେ ଏବଂ ଖୋର୍ଦ୍ଧାର ସୈନ୍ୟମାନେ ସେମାନଙ୍କୁ ଯେହେତୁ ପରାଜିତ କରିଥିଲେ, କାହାକୁ? ବାଙ୍କିକୁ, ତାଙ୍କ ମାରି ଦେଇଛନ୍ତି। ତ ସେ ତାତି ଉଠୁଛନ୍ତି। ତ ଯେହେତୁ ମାନେ କ'ଣ ଯେ ବାଙ୍କିର ରାଜାଙ୍କୁ ମାରିକି ତାଙ୍କୁ ପରାଜିତ ପ୍ରାୟ କରିସାରିଥିଲେନି, ତ ଯେତେବେଳେ ସେ ଆସିକି ପୁଣି ଦଳ ମିଶିକି ଯେତେବେଳେ ବାଙ୍କି ଆସିକି ଯୁଦ୍ଧ କରୁଛି ଖୋର୍ଦ୍ଧା ସହିତ, ତ ସେ କ'ଣ ହେଉଛନ୍ତି? ତାତି ଉଠିଛନ୍ତି କ୍ରୋଧରେ। ଏବଂ ଖୋର୍ଦ୍ଧାର ରାଜା ଏବଂ ସେମାନେ କ'ଣ କହୁଛନ୍ତି ନା ହଟକେଶ୍ୱର ଝରଣା ଭଳି ତମେମାନେ ଗର୍ଜି ଉଠ, ଯେପରି ଝରଣା ଗର୍ଜି ଉଠେ ତମେ ମଧ୍ୟ ଗରଜି ଉଠ ଏବଂ କ'ଣ କର, ଯୁଦ୍ଧ କରି ବାଙ୍କିକୁ ପରାସ୍ତ କରିବା ପାଇଁ ଚେଷ୍ଟା କର। ତ କ'ଣ ନଇଁ ପଡ଼ିଥିଲେ ଖୋରଧା ସୈନ୍ୟ, ଜାଗି ନ ପାରିଲେ ଆଉ ତ କାହିଁ, ପୂର୍ବ ସାହସେ ପୂର୍ବ ରଭସେ ଶତ୍ରୁ ସହିତ ଲଢ଼ିବା ପାଇଁ। ତ ବାଙ୍କିର ଯେଉଁ ସୈନ୍ୟମାନେ ଯେହେତୁ ଖୋର୍ଦ୍ଧା ସୈନ୍ୟଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ, ତେଣୁ ସେମାନେ ଆଉ ଉଠି ପାରୁନଥିଲେ, ଉଠି ପାରିନାହାନ୍ତି। ଯେତେବେଳେ ବାରମ୍ବାର ସୈନ୍ୟମାନେ ଆସିଛନ୍ତି, ସେତେବେଳେ ସେ ସମୟରେ ଯେଉଁ ବାଙ୍କି ତାଙ୍କର ଯୁଦ୍ଧ ତାଙ୍କର ସୈନ୍ୟ ଅଧିକ ହୋଇଛନ୍ତି ଏବଂ ଆଗରେ ତିଷ୍ଠି ପାରିନାହାନ୍ତି। ଏବଂ ତାଙ୍କ ଆଗରେ କିଏ ତିଷ୍ଠି ପାରିନାହିଁ? ଖୋର୍ଦ୍ଧାର ସୈନ୍ୟମାନେ ତିଷ୍ଠି ପାରିନାହାନ୍ତି। ହତ ହେଲେ ଶେଷେ ବାଙ୍କି ହାତେ ବୀର ସେନାପତି ଧନୁର୍ଦ୍ଧର, ବାଙ୍କିର ହାତେ ବନ୍ଦୀ ହୋଇଗଲେ ଖୋରଧା ଭୂପତି ଅଧୀଶ୍ୱର। ତ ଶେଷରେ ଯେଉଁ ଯୁଦ୍ଧ ହୋଇଛି, ତ ପରାଜିତ ହୋଇଛନ୍ତି କିଏ? ଖୋର୍ଦ୍ଧା। ଏବଂ ଖୋର୍ଦ୍ଧା ରାଜା ସେ ମଧ୍ୟ ବନ୍ଦୀ ହୋଇଛନ୍ତି ବାଙ୍କି ଦ୍ୱାରା ଏବଂ ସେ ବନ୍ଦୀ ହୋଇଛନ୍ତି। କିଏ ଶେଷରେ ବାଙ୍କି ହାତେ ବୀର ହତ ହୋଇଛନ୍ତି କିଏ? ଧନୁର୍ଦ୍ଧର ହତ ହୋଇଛନ୍ତି ଏବଂ ବନ୍ଦୀ କିଏ ହୋଇଛନ୍ତି? ଅଧୀଶ୍ୱର ବା ଯେ ଖୋର୍ଦ୍ଧାର ରାଜା ଥିଲେ ସେ ବନ୍ଦୀ ହୋଇଛନ୍ତି। ଉଚ୍ଚ ଆରବେ ମନ୍ତ୍ରୀ ଉଠିଲା ବାଙ୍କି ବଳର ବିଜୟ ଭେରି, ଆରି ପକ୍ଷର ବକ୍ଷ ଉପରେ ବାଙ୍କି ପତାକା ଉଠିଲା ଖେଲି। ତ ଯେତେବେଳେ ବିଜୟ ହୋଇଛନ୍ତି ବାଙ୍କି, ତ ଯେତେବେଳେ ବିଜୟ ହୋଇଛି ବାଙ୍କିର, ତ ବ୍ୟକ୍ତି ବାଙ୍କି ରାଜ୍ୟର ଚତୁର୍ଦିଗରେ ବିଜୟ ଭେରି ତୁରି ବାଜି ଉଠିଛି ଏବଂ ଆରି ଅର୍ଥାତ୍ ତରୁ ଶତ୍ରୁ ପକ୍ଷରେ ଛାତି ଉପରେ ବାଙ୍କି ଗାଡ଼ି ଅଛି, ପତାକା ଗାଡ଼ି ଅଛି ବା ବାଙ୍କି ବିଜୟ ପତାକା ଗାଡ଼ି ଅଛି। ତ ଏବେ ଦଣ୍ଡକ ପାଇଁ ଉଲ୍ଲାସ ଶିରୀ ଜାଗିଲା ରାଣୀ ସଜଳ ମନେ, ସନ୍ଧ୍ୟାର ଶିରୀ ରଞ୍ଜି ଉଠଇ ଆକାଶେ ଯେସନେ ସକଳ ସଜଳ ଘନେ। ତ କ'ଣ ହୋଇଛି ଯେତେବେଳେ ତ ପତି ଯେଉଁ ତାଙ୍କର ହୋଇଛନ୍ତି, ପତି ତାଙ୍କର ହୋଇଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି, ସେ ଦୁଃଖଦ ମ୍ରିୟମାଣ ଥିଲେ। ତେଣୁ ଯେତେବେଳେ ସେମାନେ ଯୁଦ୍ଧରେ ଜୟ ଲାଭ କରିଛନ୍ତି, ବୀରରାଣୀ ଶୁକଦେଇ କ୍ଷଣିକ ପାଇଁ ତାଙ୍କର ମନରେ ଆନନ୍ଦ ଦେଖାଦେଇଛି, ଯେହେତୁ ସେ ଶତ୍ରୁ ପକ୍ଷକୁ ପରାଜିତ କରିଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଭିଡ଼ିଓରେ ଆମେ ଆଉ ଯାହା ପଦ ରହିଛି ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। କମେଣ୍ଟ ମଧ୍ୟ କରନ୍ତୁ।